ବାପା ସେଠି ଗାରେଇ ଦେଲେ।
ବିଲେଇ କୁହ। Hello guys, welcome to my another new vlog. ଆଜି କିଛି ଭ୍ଲଗ୍ ବନାଇବାର ତ ପ୍ଲାନ୍ ନଥିଲା ଯେ ସଡନଲି ନା ମାମା ଗାଁକୁ ପଳେଇଛି ଗୁରୁବାର କରିବ ବୋଲି, ମାନେ କାଲି ଗୁରୁବାର, ଆଜି ହେଉଛି ବୁଧବାର। ତ ଆମ ମାମା ଫୋନ୍ କରି କହିଲା କି ତୁ ପଳେଇଆ, ଏଠି ଖାଇବା ପିଇବା ହଇରାଣ ହେବୁ ସେଠି ଏକାଠିଆ। ତ ମୁଁ ଚାଲିଲି ଏବେ ଗାଁକୁ, ଖାଇ ପିଇ ଏବେ ଗାଁକୁ ଚାଲୁ, ଚାବି ଫାବି ପକେଇକି। ଆଉ ଲେଟ୍ ହେଇଗଲାଣି, ରାତି ହେଇଗଲାଣି, ଚାଲ। ଏବେ ଜଷ୍ଟ ଗାଁ ରାସ୍ତା ଭିତରେ ପଶିଲି ଭାଇ। ଯେଉଁ ରେଟ୍ରେ ଶୀତ, କଟକରେ ଯେଉଁ ରେଟ୍ରେ ଶୀତ ହେଉଛି, ଏଇଠି ତାର 2 ଗୁଣ। ଏଠି ଯେ କୁହୁଡ଼ି ଆହୁରି ପ୍ରବଳ, କିଛି ଦେଖାଯାଉନି ମୋତେ ଭାଇ। ଏବେ ଜଷ୍ଟ ଆସି ଘରେ ପହଞ୍ଚିଲି। ଚାରିଆଡ଼େ ଖାଲି ଅନ୍ଧାର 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 ଖାଲି ଚାରିଆଡ଼େ। ଟିକେ ଟିକେ କେଉଁଠି କେଉଁଠି ଆମର ବାହାର ଲାଇଟ୍ଟା ବନ୍ଦ ଅଛି, ଏବେ ନନା ଆସିବ ତାପରେ ଦେବ। ଜଷ୍ଟ ଆସି ଘରେ ପହଞ୍ଚିଲି। ୟା ଘରେ କିଏ କ'ଣ କରୁଛନ୍ତି? ଏଇଠି ମା ବସିଛି, ମାମା ତାର ରୁଟି ବୁଟି କରୁଛି। ଏଇଠି ମା ବସିଛି। ମାଣ ମୁଁ ବସେଇବି? ହଉ।
ମାଣ ବସିଲେ ଉଠେଇବୁ ଭିଡ଼ିଓ।
ନାଇଁ, ଇଚ୍ଛା ନାହିଁ। ଇଏ ତ ଆସିଥିଲା ଗୋଟେ ଆର ଫ୍ରିରେ। ଏଇଠି ତାର ମାମା ରୁଟି କରୁଛି ସବୁବେଳେ ବାବା। କେତେଟା ହେଲାଣି? ମାର ମୋର ଚାଲୁ ଦୋକାନ ବିସ୍କିଟ୍ ଫିସ୍କିଟ୍ ଆଣିବା ପାଇଁ। ସେ ଗୋଟେ ଅଛି ଜଣେ ବରା ଆଣିବା ପାଇଁ, ଯଦି ଖୋଲା ଥିବ ତ। 7ଟା ହେଇଗଲାଣି, ଏଠି ସବୁ ବନ୍ଦ। ଯଦି ଖୋଲା ଥିବ ମା ଏବେ ବରା ଫରା ଆଣିବ, ନହେଲେ ଦୋକାନରୁ ବିସ୍କୁଟ୍। ଆଉ ମା ଯାଉଛି ତାର। ଏଠି ପିଠଉ କ'ଣ କରୁଛୁ ମା? ଚିତା ପକେଇବା ପାଇଁ ଏଇଟା କ'ଣ ପିଠା କରିବା ପାଇଁ?
ବିରି ଚାଉଳ ଧୋଉଛି, ଚିତା ପଡ଼ିବ।
ହଉ।
ଏ ବିରି ବରା ହବ। ଇଏ ଚକୁଳି।
ଆଉ ଏପଟେ ରହିଲା ପୂଜା ସାମଗ୍ରୀ ସବୁ ଏଇଠି ରେଡି। ଏଇଠି ମା ବସିବେ?
ମାଣ ବସିବ।
ହଁ, ଯୋଉ ଚୋଟି ଫୋଟି ପକେଇବା ଷ୍ଟାର୍ଟ ହେଲି ମୋ ବାପାକୁ।
ସେଇଟା ତୁମର ସେଇଟା କରୁଛ ନାହିଁ, ସେଇଟାକୁ ଏମିତି ଧରିକିରି ଏମିତି ପକାନ୍ତି ଆଙ୍ଗୁଠି। ତୁମ ସେଇଟାରେ ଏମିତି ଆଙ୍ଗୁଠି ଖଡ଼ି।
ତୁ ବେଶୀ କ'ଣ କହୁଛୁ?
ବାପା ସେଠି ଗାରେଇ ଦେଲେ।
ବିଲେଇ କୁହ। କାଲି ରାତି 3ଟାରେ ମାନେ ଉଠିବେ, କିନ୍ତୁ ଏବେ ତମେ ଶୋଇବାର ନାହିଁ। ଆସିକି ତ ଲେଟ୍ ହେଲାଣି। ମାନେ ଚିତା ଫିତା ଏବେ ପକାଉଛନ୍ତି ଗୁରୁବାର। ମମି ଆଉ ବର୍ଷା ନା ବର୍ଷା ଏଇଠି ପକାଉଥିବ। ତ ହ୍ୟାଣ୍ଡ ରାଇଟିଂ ଦେଖିବ ପ୍ରଥମ ଶ୍ରେଣୀ ଛୁଆ ଭଳିଆ, କିନ୍ତୁ ଝୋଟି କେମିତି କ'ଣ ଶିଖିଗଲା କେଜାଣି, ଭଗବାନ ଜାଣନ୍ତି। ହଁ, ପକା ପକା। ଏଇଟା ବାବା ପକେଇ। ହଁ, ତୁ ତୋ ପକା।
ଦେଖ, ବାବା ପକେଇଦିଏ।
ହଁ, ବାପା ପକେଇଛି।
ମା ଟିକେ ଦେଖେଇଦେ।
ମା କୋଉଠି? ଦେଖିଆ ଦେଖିଆ ଦେଖିଆ, ମା କୋଉଠି ପକେଇଛି?
ସେ ଘରକୁ ସେ କଣ ଯା।
ଏଇଠି ମାଣ ବସିବ। ଏସବୁ ମା ଚିତା ପକେଇ ହେଲା। ଆଉ କ'ଣ ଆସିଗଲା ଏଠି ରାତି 11ଟାରେ। ଚଢ଼ିଗଲି ଚିତାରେ ତ ଆସିଲି।
ଡର କ'ଣ? ଭୂତକୁ ଡର, ଚୋରକୁ ଡର।
କ'ଣ ନବା ପାଇଁ ନନା ବୋଧେ କ'ଣ ନବା ପାଇଁ ଆସିଛି ନୂଆ ଘର ଭିତରକୁ। କମଳ ଫମଳ ଖୋଜି ନବା ପାଇଁ ଆସିଛି। ବାଥରୁମ୍ ଭିତରେ ଆମର ସବୁ ଷ୍ଟୋରେଜ୍। ଏଇଠି ଆମର ଥୁଆ ହେଇଛି ନନାର ଧନୁ। କାଲି ଆକୁ କାଲି ବୁଲିବା ତ ପକ୍କା ଏଥିରେ ହେଲା। ଆଉ ଏଇଟା ବି ଶୋଇଛି ନନାର ମୋର। ଗୀତ ମ୍ୟୁଜିକ୍ ଶୁଣୁଛି। 4ଟା 44 ହେଇଛି, ଘଣ୍ଟେ ହେଲାଣି ବାଜୁଛି। ଶୋଇବ। ଏଇଠି ପୁରା ମାହୋଲ ବନେଇଛନ୍ତି ମମି ହେରିକା। ଆରେ ଛୁଇଁବିନି, ଅଗାଧୁଆ ମୁଁ। ତୁ କେତେବେଳୁ ଷ୍ଟାର୍ଟ କଲଣି ତମେ? ହଉ, ସଜାଅ। ଫ୍ରେଶ୍ ହେଇଯାଇଛି। ସକାଳୁ ଉଠିକି ଗଲା ବାଜୁଛି। ଏପଟେ ବାହାରର ମାହୋଲ କିଛି ଏଇଭଳିଆ। ସନରାଇଜ ହେଇନି। ମୋତେ କେଜାଣି ମୋତେ ଭୋକ ହେଲାଣି ଜୋରେ। ପୂଜା ତ ହେଉଛି, ଆଉ ମୋର ବି ଆଉ କ'ଣ କାମ? ମୁଁ ସନରାଇଜ୍ ଦେଖିନି କେବେ କେବେ ହେଇଗଲାଣି। ସନରାଇଜ୍ ଦେଖିନି ମାନେ ବହୁତ ଦିନ ହେଇଗଲାଣି। ଚାଲ, ଛାତ ଉପରକୁ ଯାଉଛି ଏବେ। ଜଷ୍ଟ ଜଷ୍ଟ ହାଲକା ହାଲକା କ୍ଲିଅର୍ ବାଲା ପାଗ ହେଇଛି। ଭାଇ, ଡର ଲାଗୁଛି, ମାଙ୍କଡ଼ ମାଙ୍କଡ଼ କୋଉଠି ବସିଥିବେ, ଏକାଥରେ ଡେଇଁବ ମୁଣ୍ଡକୁ। ମାନେ କେବେଠୁ ହେଇଗଲାଣି ସନରାଇଜ୍ ମୁଁ ଦେଖିନି, ବହୁତ ଦିନ ହେଇଗଲାଣି। ଚାଲ, ଏବେ ଯାଇ ଦେଖେ। ହାଲକା ହାଲକା ଏନାକେ ଦେଖାଯାଉଥିବ ଏତେ ହାଲକା ହାଲକା।
A few moments later.
ବାହାରେ ବି ଯାଉଛି ସନରାଇଜ୍। ମୋ ଅବସ୍ଥା ଖରାପ ହେଇଗଲାଣି ଏଠି ଶୀତରେ ଠିଆ ହେଇ। ହେଲେ ଆପେ ଆପେ ଲାଇଟ୍ ହେଇଯିବ, ମୁଁ ଦେଖିଦେବି, ଆଉ ଠିଆ ହେଇପାରିବିନି। ରିଫ୍ଲେକ୍ସନ୍ ପଡ଼ୁଛି ନା। ଯାଇଛି ଇଟିଲି ତରକାରୀ ଆଣିବାକୁ, ଏବେ ଆସିକି ଆସୁଛି। ଝାଡ଼ୁରେ ଖାଇବୁ, ଝାଡ଼ୁରେ। ବହୁତ ଲେଟ୍ ହେଇଗଲାଣି ଆକ୍ଚୁଆଲି। ମୁଁ ସେପଟେ ଇଟିଲି ତରକାରୀ ଖାଉଛି, ଗାଁରେ ଗୋଟେ ଦୋକାନରୁ ଆଣିକି ଗୋଟେ ତରକାରୀ ଖାଉଛି। ମା ସେପଟେ ଭୋଗ ରାନ୍ଧୁଛି। ମା ଏପଟେ ତାର ପରିବା ପତ୍ର କାଟୁଛି। ମାମା ପିଠା ବନାଉଛି ତାର। ଏଠି ତାର ମା ଖାଇବାକୁ ପଡ଼ୁଛି, ମୁଁ ଯାଉଛି ଖାଇବି। ଶାନ୍ତି ମା ହୋଟେଲ ନା ମା? ଶାନ୍ତି ମା ହୋଟେଲ। ହୁଁ, ଯାଉଛି। ଯଦି ତୁମକୁ ଭଲ ଲାଗିଥିବ ଭିଡ଼ିଓ, ଲାଇକ୍ ଫାଇକ୍ କରିବ, ସେୟାର, ସବସ୍କ୍ରାଇବ୍ ସବୁ କରିବ। ତୁମକୁ ଡିପେଣ୍ଡ କରୁଛି। ଯଦି ଲାଷ୍ଟ ଯାଏଁ ଦେଖିଲ, thank you for.